ମଞ୍ଚରେ ସଭାରେ ଅଛ, ମୁଁ ଅନୁରୋଧ କରିବି ଟିକେ ହାତ ଟେକିବେ କୋଉମାନେ ଆମ ଧର୍ମଗ୍ରନ୍ଥ ଗୀତା ପ୍ରତ୍ୟେକ ଦିନ ପଢୁଛନ୍ତି। ମିଛ କହିବନି, ସତ କହିବ। ଯୋଉମାନେ ସତରେ ପଢୁଛନ୍ତି ପ୍ରତ୍ୟେକ ଦିନ, ହାତ ଟିକେ ଟେକିବେ। ମୁଁ ଟିକେ ଗଣେ, ମୁଁ ଟିକେ ଗଣେ। ହଁ, ସମୁଦାୟ 30 ଖଣ୍ଡେ ହାତ ହବ ଆଉ କଣ? 30 ବି ହବନି। ହଁ ମା, ମୁଁ ଦେଖିଲିଣି ଯେତିକି ହାତ ଟେକୁଛ। ଏତେ ବଡ ସଭା, 2-3 ହଜାର ଲୋକ ଅଛ, ଜମା 30 ଲୋକ ତା ଭିତରୁ ଗୀତା ପଢୁଛ। ବାପା ମା ଏ ମଞ୍ଚରେ ସଭାରେ ଅଛ, ମୁଁ ଅନୁରୋଧ କରିବି ଟିକେ ହାତ ଟେକିବେ କୋଉମାନେ ଆମ ଧର୍ମଗ୍ରନ୍ଥ ଗୀତା ପ୍ରତ୍ୟେକ ଦିନ ପଢୁଛନ୍ତି। ମିଛ କହିବନି, ସତ କହିବ। ଯୋଉମାନେ ସତରେ ପଢୁଛନ୍ତି ପ୍ରତ୍ୟେକ ଦିନ, ହାତ ଟିକେ ଟେକିବେ। ମୁଁ ଟିକେ ଗଣେ, ମୁଁ ଟିକେ ଗଣେ। ହଁ, ସମୁଦାୟ 30 ଖଣ୍ଡେ ହାତ ହବ ଆଉ କଣ? 30 ବି ହବନି। ହଁ ମା, ମୁଁ ଦେଖିଲିଣି ଯେତିକି ହାତ ଟେକୁଛ। ଏତେ ବଡ ସଭା, 2-3 ହଜାର ଲୋକ ଅଛ, ଜମା 30 ଲୋକ ତା ଭିତରୁ ଗୀତା ପଢୁଛ।
କଲ୍ୟାଣ କରିବା ପାଇଁ ବିଭିନ୍ନ ଗ୍ରାମରେ ଭ୍ରମଣ କରି ସେମାନେ ଆଶ୍ରମରେ ରହି ବିଭିନ୍ନ ପରିବାରକୁ ସଜାଡ଼ୁଥିଲେ। ତାକୁ ଆମେ ଗୁରୁ କହୁଥିଲୁ, ଆଚାର୍ଯ୍ୟ କହୁଥିଲୁ, ଗୋସେଇ କହୁଥିଲୁ, ମାର୍ଗଦର୍ଶକ କହୁଥିଲୁ। ଆମ ଘରକୁ ଝାଡ଼ୁ ନେଲୁ, ଆମ ଘରର ମଇଳା ବାହାରକୁ ଗଲା। ଆମ ଘରକୁ ସାବୁନ ସର୍ଫ ନେଲୁ, ଆମ ଦେହର ମଇଳା, ବସ୍ତ୍ରର ମଇଳା ଗଲା। କିନ୍ତୁ ଆମ ଘରକୁ କୌଣସି ଜ୍ଞାନ ଗଲାନି, ଧର୍ମ ଗଲାନି, ସଦାଚାର ଗଲାନି, ସତ୍ସଙ୍ଗ ଗଲାନି। ଆମ ମନର ମଇଳା କେମିତି ଯିବ? ଏଥିପାଇଁ ଆମ ଘରକୁ ସାଧୁ ସତ୍ସଙ୍ଗ ବି ରହୁନାହିଁ। ସେଥିପାଇଁ ବର୍ତ୍ତମାନ ପ୍ରତି ପରିବାରରେ
ଘର ନାହିଁ। ତେଣୁ ମନ୍ତ୍ରୀକି ଡକା ହେଲା। କହିଲେ, ମନ୍ତ୍ରୀ, ତମକୁ କହିଦେଲି। ମନ୍ତ୍ରୀ କହିଲେ, କଣ କରିବା? ନା ସାର୍, ଆପଣ କହିଥିଲେ ଯେତେବେଳେ ଘରକୁ ଯିବା ପାଇଁ ତାକୁ ଖଣ୍ଡେ ଘର କରିଦିଅନ୍ତୁ। କହିଲେ, ତାହେଲେ ଇନ୍ଦିରା ଆବାସ ଭଳିଆ ନହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ନାଇଁ, ଲୋକ ହସିବେ, ରାଜା ଦେଲା ଭଳିଆ ଘର କରିକି ନା। ସେଠୁ ଘର ତିଆରି ହେଲା, 3 ମାସ ଲାଗିଲା କି 3 ମାସ 4 ମାସ ଯାହା ଲାଗିଲା, ଘର ତିଆରି ହେଲା। ଏବେ ଯିବେ? କହିଲେ, କେମିତି ଯିବେ? ମୁଁ ପା ଆଜ୍ଞା 7-8 କିଲୋମିଟର ବିଲ ଭିତରେ ଯାଇ ବୁଲିକି ଯୋଉ କଷ୍ଟରେ ଦେଖିଛି, ଆପଣଙ୍କ ଗାଡ଼ି କେମିତି ଯିବ? ସେ ଗାଁ ଗଲା, ରାସ୍ତା ଫାସ୍ତା କିଛି ନାହିଁ, ଲୋକ ସାଇକେଲ।
ଜୟ ଜୟ ଦେବ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ନନ୍ଦ ଦୁଲାଳ ଜୟ ଜୟ ଦେବ ହରି ଦିନମଣି।
ମା ମାନେ, ବାପା ମାନେ, ଇନ୍ଦ୍ରଦ୍ୟୁମ୍ନ ରାଜା ରାଣୀ ଗୁଣ୍ଡିଚା କହିଲେ।
ଜଗନ୍ନାଥ ଭଗବାନ की, ସୁଭଦ୍ରା मैया की।
ଜଗନ୍ନାଥ ରକ୍ଷ ମାಂ।
ଜଗନ୍ନାଥ ଜଗନ୍ନାଥ ରକ୍ଷ ମାಂ।
ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ।
ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ।
ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ। ଜୟ ହୋ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ, ବସିଯା ବସିଯା ମୋ ରଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ, ବସିଯା ବସିଯା ମୋ ରଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ। କିଛି ତ ହସିବେ, କିଛି ତ ନିନ୍ଦିବେ, ଅଦିନରେ ମୁଁ ଟାଣୁଛି ରଥ। କିଛି ତ ହସିବେ, କିଛି ତ ନିନ୍ଦିବେ, ଅଦିନରେ ମୁଁ ଟାଣୁଛି ରଥ। ଦୁନିଆର ଲୋକେ ବୁଝିକି ପାରିବେ ସେ ପରମ ଭାବର ନାଥ, ପହଣ୍ଡି ଆଗରୁ ଥରେ, ପହଣ୍ଡି ଆଗରୁ ଥରେ, ବସିଯା ବସିଯା ମୋ ରଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ।
ଯାତ୍ରେ ନନ୍ଦିଘୋଷ ଛାଡ଼ି ଆସିବା ପାଇଁ। କହିବିନି କେବେ ଗୁଣ୍ଡିଚା ଯାତ୍ରେ ନନ୍ଦିଘୋଷ ଛାଡ଼ି ଆସିବା ପାଇଁ। କୋଟି କୋଟି ପଥ ଚାହିଁଥିଲା ବେଳେ ତାଙ୍କ ମନେ ଦୁଃଖ ଦବୁ ତୁ ନାହିଁ, ମୁଁ ମଲା ଆଗରୁ ଥରେ, ମୁଁ ମଲା ଆଗରୁ ଥରେ। ବସିଯା ବସିଯା ମୋ ରଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ। ବସିଯା ବସି ଜଗନ୍ନାଥ ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି,
ବିଦ୍ୱିଷାବହେ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅନନ୍ତ ସଂସାର ସମୋକତାରଂ ନୌକାହିତାଭ୍ୟଂ ଗୁରୁଭକ୍ତି କାବ୍ୟଂ ବୈରାଗ୍ୟ ସାମ୍ରାଜ୍ୟ ତପୁଜନଭାବ୍ୟଂ ନମୋ ନମୋ ଶ୍ରୀ ଗୁରୁପାଦୁକାଭ୍ୟଂ। ଅନୁରୋଧ କରିବି ମୁଖ୍ୟ ଅତିଥି ତାଙ୍କର ବକ୍ତବ୍ୟକୁ ସଂକ୍ଷିପ୍ତ।
ଦେବତା ବୋଲି ମଣେ, ସେ ମୋର ପତି ଦେବତା। କିନ୍ତୁ ଏଇ ଯେତେବେଳେ ଶଗଡ଼ ଗାଡ଼ିଟି ଗୋଟେ ବଡ଼ ଗୋଟେ ସାନ ହେଇଯାଏ, ଆକ୍ସିଡେଣ୍ଟ ହେବା ସ୍ୱାଭାବିକ। ଅସୁବିଧା ହେଲା ଏଇଠି ଯେ ଯେଉଁ ପୁରୁଷ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ସ୍ତ୍ରୀଙ୍କୁ କାନ୍ଧର ଲକ୍ଷ୍ମୀ, ସେ ମୋ ଦେବୀ ବୋଲି ଗ୍ରହଣ କରିବା ଉଚିତ। କୌଣସି କାରଣ ହେତୁ ସେଇ ଦେବୀ ସ୍ୱରୂପା ପତ୍ନୀ ସ୍ୱରୂପା ନାରୀକୁ ବହୁତ କ୍ଷତବିକ୍ଷତ।
ଝୁ ମୋ ଗୌରାଙ୍ଗ ସୁନ୍ଦର ପରି ଝୁ ଝୁଲ ରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ ଗୁଲୁ ଗୁଲୁ ମୋର ସାନ ହୋଇଛି ସେ ଗୁଲୁ ଗୁଲୁ।
ପିରତିର ଧାର, ପିରତିର ଧାର, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେ ଲୋ। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେ ଲୋ। ଝୁରୁଛି କାଳିଆ ବସି ପିରତିର ଧାର, ପିରତିର ଧାର, ଝିପି ଝିପି ବରଷାରେ। ମେଘ ଉଠିଲେ ବଡ଼ଦାଣ୍ଡରେ କାଳିଆ ଆଖିରୁ ବରଷା ଝରେ। ମନେ ପଡ଼ିଯାଏ ଲତା କହରେ, ରାଧା କାନ୍ଦୁଥିଲା କଦମ୍ବ ମୂଳେ। ରାଇ ବୋଲି ଭାବି ତତେ ହୋଇଗଲ ଅଧୀର, ରାଇ ବୋଲି ଭାବି ତତେ ହୋଇଗଲ ଅଧୀର। ଝୁରୁଛି କାଳିଆ ବସି ପିରତିର ଧାର, ପିରତିର ଧାର, ପିରତିର ଧାର, ପିରତିର ଧାର। ବାହାରେ ପଡୁଛି ବରଷା ସିନା, ଭିତରେ ଭିଜୁଛି କାଳିଆ ସୁନା। ଭଗତ ମେଳାରେ ଖୋଜେ ରାଇକୁ, ଦେଖନ୍ତା କି ଥରେ ତାଙ୍କ ମୁହିଁକୁ। ରସଧା ପ୍ରେମଲତା ଦିଶେ ସବୁ ସୁଧୁରା, ରସଧା ପ୍ରେମଲତା ଦିଶେ ସବୁ ଅଧୁରା। ଝୁରୁଛି କାଳିଆ ବସି ପିରତିର ଧାର, ପିରତିର ଧାର, ପିରତିର ଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେ ଲୋ। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଦିଶେ ଲୋ। ଝୁରୁଛି କାଳିଆ ବସି ପିରତିର ଧାର, ପିରତିର ଧାର, ପିରତିର ଧାର, ପିରତିର ଧାର, ପିରତିର ଧାର, ପିରତିର ଧାର।
ବିଜୟଲକ୍ଷ୍ମୀ ଦେବୀଙ୍କ ଠାରୁ ଆରମ୍ଭ କରି ଯେତେ ସନ୍ତାନ ସନ୍ତତି ଅଛେ, ମାର ଗୁଣକୁ କେହି ପରିଶୋଧ କରିପାରିବା ନାହିଁ। ତେଣୁ ଆମେମାନେ ଛୋଟିଆ ପିଲା ଟିକେ ଟିକେ ଏ ଅନୁଷ୍ଠାନ।